ବନ୍ଧୁଗଣ ଦେଖନ୍ତୁ, ବହୁତ ହି ସୁନ୍ଦର ନୋଟ୍ସଟିଏ ଆପଣଙ୍କ ପାଇଁ ନେଇକି ଆସିଛି। ଖାସ୍ କରିକି ଯଦି ଆପଣ ସିଟି ପରୀକ୍ଷା କିମ୍ବା ବି.ଏଡ଼୍ ପରୀକ୍ଷା କିମ୍ବା ରିଜନାଲ୍ ବି.ଏଡ଼୍ ପରୀକ୍ଷା କିମ୍ବା OTET ପରୀକ୍ଷା 2020 ମସିହାରେ ଦେବା ପାଇଁ ଯାଉଛନ୍ତି, ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ନୋଟ୍ସଟିଏ ଅଟେ। ତ ଅନୁରୋଧ କରିବି ଆପଣଙ୍କୁ, ଆପଣଙ୍କର ନିଜର ମୂଲ୍ୟବାନ ସମୟକୁ ଅଳ୍ପ ସମୟ ଦେଇକି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ବିଲିଭ୍ କରନ୍ତୁ, ଆପଣ ମିନିମମ୍ 2ରୁ 3 ମାର୍କ ଇଜିଲି ପାଇଯିବେ ଆପଣଙ୍କର ପରୀକ୍ଷାରେ। ଠିକ୍ ଅଛି, ତ ହୃଦୟରୁ ଗୋଟିଏ ଲାଇକ୍ କରିବା ପାଇଁ ଯେମିତି ନ ଭୁଲିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଯେମିତି ନ ଭୁଲିବେ ଏବଂ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଏବଂ ତା ପୂର୍ବରୁ କହିବା ପାଇଁ ଚାହିଁବି, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଅନଏକାଡେମୀର ଲର୍ଣ୍ଣିଂ ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନାହାନ୍ତି, ଅନଏକାଡେମୀର ଲର୍ଣ୍ଣିଂ ଆପ୍ଲିକେସନ୍, ଠିକ୍ ଅଛି, ଦେନ୍ ଆପଣ କ'ଣ କରିବେ ନା ଆପଣଙ୍କର ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ସର୍ଚ୍ଚ କରନ୍ତୁ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍। ଠିକ୍ ଅଛି, ଏଇ ଆପ୍ଲିକେସନ୍ଟିକୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ନିଜର ମୋବାଇଲ୍ ନମ୍ବର, ଇମେଲ୍ ID ଦେଇକି ଆପଣ ଲଗ୍ଇନ୍ କରିବେ। ଠିକ୍ ଅଛି, ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ମୁଁ ଆପଣଙ୍କୁ ଡାଇରେକ୍ଟଲି ଓପେନ୍ କରିକି ଦେଖାଉଛି। ଆପଣଙ୍କୁ ସେ ପଚାରିବ ଚୁଜ୍ your goal. ଗୋଲ୍ଟିକୁ ଆପଣ OPSC ବୋଲି ଚୁଜ୍ କରିଦେବେ, OPSC। ଠିକ୍ ଅଛି, ଚୁଜ୍ କଲା ପରେ ଦେଖିପାରୁଛନ୍ତି ଉପର ପଟେ ଗୋଟେ ସର୍ଚ୍ଚ ଆଇକନ୍ଟି ଆସୁଛି। ଏଠି ସର୍ଚ୍ଚ କରିବେ ଲକ୍ଷ୍ମୀଧର ସାର୍, LAXMIDHAR space SIR, Laxmidhar sir ବୋଲିକି ଆପଣ ସର୍ଚ୍ଚ କରିବେ। ତାପରେ ଆପଣ ଦେଖିପାରୁଛନ୍ତି ଏଇଠି ଆପଣଙ୍କର ଗୋଟିଏ ଫଲୋର ଆଇକନ୍ଟି ଆପଣଙ୍କୁ ଆସୁଛି। ଆପଣ ଦେଖିପାରୁଛନ୍ତି ନା? ଏଇ ଫଲୋ ଆଇକନ୍ଟିରେ କ୍ଲିକ୍ କରିଦେବେ। ଫଲୋ ଆଇକନ୍ରେ କ୍ଲିକ୍ କଲେ କ'ଣ ହେବ ନା, ସବୁଦିନ ସକାଳ 7ଟାରୁ 8ଟା, 8ଟାରୁ 9ଟା, ଅପରାହ୍ନ 3ଟାରୁ 4ଟା ଏବଂ ସନ୍ଧ୍ୟା 6ଟାରୁ 7ଟା ପର୍ଯ୍ୟନ୍ତ ଆପଣ ମକ୍ ଟେଷ୍ଟ ଦେଇପାରିବେ ବିଲକୁଲ ମାଗଣାରେ। ଓଡ଼ିଶାର ପ୍ରତ୍ୟେକ ଦିନ 13,000ରୁ 14,000 ପିଲା ଦେଇଥାନ୍ତି। ଯେଉଁମାନେ ବି CT B.Ed, regional B.Ed ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣ ବି ଦେଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଦେଖନ୍ତୁ ନମ୍ବର 1 କ୍ୱେଶ୍ଚନ୍ ପିଲାମାନେ ଆପଣଙ୍କ ପାଇଁ। ଦେଖନ୍ତୁ, ଆପଣ ଯଦି ଗତକାଲି ନାଇଟ୍ କ୍ଲାସ୍କୁ ଆଟେଣ୍ଡ କରିଥିବେ, ପ୍ରାୟତଃ ଆପଣଙ୍କର ସବୁ ଜିନିଷ ଗୁଡ଼ା ମନେ ଥିବ। ଯଦି ଆପଣ ଗତକାଲିର ନାଇଟ୍ କ୍ଲାସ୍କୁ ମିସ୍ କରିଛନ୍ତି, ଦୟାପୂର୍ବକ ତାକୁ ଦେଖିଦେବେ। ଠିକ୍ ଅଛି, ଶିକ୍ଷା ଶବ୍ଦ ସଂସ୍କୃତ ଭାଷାର ଡେସ୍ ଧାତୁରୁ ଉତ୍ପନ୍ନ ହେଇଛି। ପିଲାମାନେ, ଶିକ୍ଷା ଶବ୍ଦଟା କେଉଁଠୁ ଆସିଛି କହିଲ? ସିସ୍, ସିସ୍ ଧାତୁରୁ ଆପଣଙ୍କର ଆସିଛି, ସିସ୍ରୁ ଶିକ୍ଷା। ଠିକ୍ ଅଛି, ବେଦର ଅର୍ଥ କ'ଣ ପିଲାମାନେ? ବେଦ ମାନେ କ'ଣ? ବେଦ ମାନେ ହେଉଛି ଜ୍ଞାନ। ବେଦର ଯଦି ଅନ୍ୟ ନାମ ଆପଣଙ୍କୁ ପଚାରିଲା ତ ଶ୍ରୁତି। କାହିଁକି ପିଲାମାନେ ଶ୍ରୁତି ବୋଲି କୁହାଯାଏ? କାହିଁକିନା ପୁରାତନ କାଳରେ ବେଦକୁ ଲୋକମାନେ ଶୁଣି ଶୁଣିକି ମନେ ରଖୁଥିଲେ, ତେଣୁ କରିକି ତାକୁ ଶ୍ରୁତି ବୋଲି କୁହାଯାଏ। ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ବ୍ୟବସ୍ଥା ଡେସ୍ଠାରେ ପରିକଳ୍ପନା କରାଯାଇଥିଲା। ଗତକାଲି ଡିସ୍କସନ୍ ପିଲାମାନେ କରିଛେ, ତା ପୂର୍ବରୁ ପ୍ରତ୍ୟେକଟି କ୍ଲାସ୍ରେ ଡିସ୍କସନ୍ ଆମେ କରିଥାଉ। 1937 ମସିହାରେ ୱାର୍ଦ୍ଧାଠାରେ, ରାଇଟ୍ ପିଲାମାନେ, ୱାର୍ଦ୍ଧାଠାରେ ଆପଣଙ୍କର ପରିକଳ୍ପନା କରାଯାଇଥିଲା। ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ ଭାରତର ଡେସ୍ ଧର୍ମ ଉପରେ ପ୍ରତିଷ୍ଠିତ। ମହାତ୍ମା ଗାନ୍ଧୀ ପିଲାମାନେ ସନାତନ ଧର୍ମର ଉପରେ ବହୁତ ବିଶ୍ୱାସ କରୁଥିଲେ। ଡେସ୍କୁ ଦେଶବାସୀ ଗୁରୁଦେବ ବୋଲି ଅଭିହିତ କରୁଥିଲେ। ଗୁରୁଦେବ ଆପଣଙ୍କର କାହାକୁ କୁହାଯାଏ? ବ୍ୟାସକବି ରବୀନ୍ଦ୍ରନାଥ ଠାକୁରଙ୍କୁ ହିଁ କୁହାଯାଏ। ଠିକ୍ ଅଛି, ବ୍ୟାସକବି ରବୀନ୍ଦ୍ରନାଥ ଠାକୁରଙ୍କୁ ହିଁ ଆପଣଙ୍କର କୁହାଯାଏ। ରବୀନ୍ଦ୍ରନାଥ ଡେସ୍ ପୁସ୍ତକ ପାଇଁ ନୋବେଲ ପୁରସ୍କାର ପାଇଥିଲେ। ଆପଣଙ୍କୁ ଜଣାଅଛି ପିଲାମାନେ, ରବୀନ୍ଦ୍ରନାଥ ଗୀତାଞ୍ଜଳି ପୁସ୍ତକ ପାଇଁ ଆପଣଙ୍କର ନୋବେଲ ପୁରସ୍କାର ପାଇଥିଲେ। ମନୁଷ୍ୟମାନଙ୍କ ମଧ୍ୟରେ ଏକ ସାଂସ୍କୃତିକ ଯୋଗସୂତ୍ର ପ୍ରତିଷ୍ଠା କରିବାକୁ ଡେସ୍ ବୋଲି କୁହାଯାଏ। ବିଶ୍ୱ ଚେତନା ବୋଲି କୁହାଯାଏ। ଏଇଟା ଆପଣଙ୍କର ପରୀକ୍ଷା ପାଇଁ ନିଡ୍ ନୁହେଁ, ଜଷ୍ଟ ଗୁଡ୍ ଟୁ ନୋ, କିଛି ଅସୁବିଧା ନାହିଁ। ରବୀନ୍ଦ୍ରନାଥ ଠାକୁରଙ୍କ ଶିକ୍ଷା ଦର୍ଶନ ଡେସ୍ଟି ପ୍ରମୁଖ ନୀତି ଉପରେ ପର୍ଯ୍ୟବସିତ। ଗତକାଲି ରାତିରେ ପଢ଼ିଥିଲେ ଆମେ 4ଟି ନୀତି ଉପରେ। ରବୀନ୍ଦ୍ରନାଥଙ୍କ ପାଠ୍ୟକ୍ରମ ଏକ ଡେସ୍ ପାଠ୍ୟକ୍ରମ, କ୍ରିୟାତ୍ମକ। ସେ ଲର୍ଣ୍ଣିଂ ବାଇ ଡୁଇଂ ପ୍ରୋସେସ୍ରେ ହିଁ ସେ ବି ଆପଣଙ୍କର କହୁଥିଲେ, ଆପଣଙ୍କର ମନେ ଥିବ। ଶାନ୍ତିନିକେତନ ଡେସ୍ ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଆପଣଙ୍କର ମନେ ଅଛି ପିଲାମାନେ, 1901। ଯେଉଁଠି ବି ରବୀନ୍ଦ୍ରନାଥ ଠାକୁର କହିଛି ମାନେ ଶାନ୍ତିନିକେତନ ଆପଣଙ୍କର କହିଥିବ, ମନେ ରଖିବେ।
ବିଶ୍ୱ ଭାରତୀରେ ପ୍ରାଥମିକ ସ୍ତରରୁ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ବିଦ୍ୟାଳୟ ଶିକ୍ଷାଦାନ ଡେସ୍ ଠାରେ କରାଯାଏ। ପାଠ ଭବନ। ଗତକାଲି ଡିସ୍କସନ୍ ପିଲାମାନେ କରିଛେ, ପାଠ ଭବନଠାରେ କରାଯାଏ। ଫ୍ରୋବେଲଙ୍କ ଶିକ୍ଷା ପଦ୍ଧତିକୁ କ'ଣ ବୋଲି କୁହାଯାଏ? ଫ୍ରୋବେଲ ପିଲାମାନେ ଆପଣଙ୍କର କିଣ୍ଡର ଗାର୍ଟେନ୍। ଫ୍ରୋବେଲ ଆପଣଙ୍କର କିଣ୍ଡର ଗାର୍ଟେନ୍। ଏବଂ ଏଇ ଲାଇନ୍ ଦୁଇଟା ପିଲାମାନେ ମନେ ରଖ। ଶିଶୁ ଶିକ୍ଷାର ଜନକ କିଏ? ମନେ ରଖ, ଫ୍ରୋବେଲ। ଫ୍ରୋବେଲ ମାନେ କିଣ୍ଡର ଗାର୍ଟେନ୍, ମନେ ରଖିବ, ଠିକ୍ ଅଛି। ଯେମିତି ମଣ୍ଟେସରୀ ମାନେ ହେଉଛି ଲର୍ଣ୍ଣିଂ ବାଇ ଡୁଇଂ, ସେମିତି ଫ୍ରୋବେଲ ମାନେ ହେଉଛି ତୁମର କିଣ୍ଡର ଗାର୍ଟେନ୍ ବା ଶିଶୁ ଉଦ୍ୟାନ ପଦ୍ଧତି, ଠିକ୍ ଅଛି। ଦେନ୍ ମେରିଆ ମଣ୍ଟେସରୀ ଡେସ୍ ଦେଶର ଆପଣଙ୍କର ଥିଲେ? ମେରିଆ ମଣ୍ଟେସରୀ ଆପଣଙ୍କର ଇଟାଲୀ ଦେଶର, ଠିକ୍ ଅଛି। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନକୁ ପିଲାମାନେ ଯିବା। ଡେସ୍ ଶିକ୍ଷା ମଣ୍ଟେସରୀ ପଦ୍ଧତିର ମୁଖ୍ୟ ବୈଶିଷ୍ଟ୍ୟ। ସେ ପିଲାମାନେ ଆପଣଙ୍କର କେଉଁ ପଦ୍ଧତି କହୁଥିଲେ କହିଲ? ବ୍ୟକ୍ତିମୁଖୀ ବା ଲର୍ଣ୍ଣିଂ ବାଇ ଡୁଇଂ। ପିଆଜେଙ୍କର ପୁରା ନାମ କ'ଣ ଥିଲା? ଜନ୍ ୱିଲିୟମ୍ ଫ୍ରିଜ୍ ପିଆଜେ, ଠିକ୍ ଅଛି। ଆଉ ଆପଣଙ୍କର ମନେ ଥିବ, ପିଆଜେଙ୍କର ତିନିଟା ସନ୍ତାନ ଥିଲେ, ଦୁଇଟା ଝିଅ, ଗୋଟେ ପୁଅ। ସେ ଯେଉଁ ଆପଣଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି କାଢ଼ିଥିଲେ, କାହାକୁ ନେଇକି କାଢ଼ିଥିଲେ? ତାଙ୍କର ଛୁଆ ଗୁଡ଼ାର ବୌଦ୍ଧିକ ବିକାଶକୁ ନେଇକି କାଢ଼ିଥିଲେ, ରାଇଟ୍। 1979 ମସିହାରେ ପିଆଜେଙ୍କୁ ଡେସ୍ ପୁରସ୍କାରରେ ସମ୍ମାନିତ କରାଗଲା। ବଲଜାନ ପୁରସ୍କାରରେ ସମ୍ମାନିତ କରାଗଲା। ଭାଇଗଟ୍ସକିଙ୍କର ଦୁଇଟି କାଳଜୟୀ ପୁସ୍ତକର ନାଁ କ'ଣ? ଗୋଟେ ତ ଆପଣ ଜାଣିଛନ୍ତି ଲାଙ୍ଗୁଏଜ୍ ଆଣ୍ଡ ଥଟ୍, ଆଉ ଗୋଟେ Mind in Society. Language and Thought, ଆଉ ଗୋଟେ ହେଉଛି ମାଇଣ୍ଡ ଇନ୍ ସୋସାଇଟି। ଜାତୀୟ ଶିକ୍ଷାନୀତି କେବେ ପ୍ରଣୟନ କରାଗଲା? ମନେ ରଖିବ ପିଲାମାନେ, ଯଦି ପଚାରିଲା କେବେ ତିଆରି କରାଗଲା, ଦେନ୍ 1968। ଯଦି ପଚାରିଲା କେବେ ପ୍ରଣୟନ କରାଗଲା ବା ଆଇନରେ ପରିଣତ କରାଗଲା, ମାନେ 1986। କଳାପଟା ଅଭିଯାନ କେବେ କାର୍ଯ୍ୟକ୍ଷମ ହେଲା? 1987। ବ୍ଲାକବୋର୍ଡ଼ ସ୍କିମ୍ ଆପଣଙ୍କୁ ଜଣାଅଛି। ଶିକ୍ଷା ଅଧିକାର ଅଧିନିୟମରେ ଡେସ୍ଟି ଅଧ୍ୟାୟ ଓ ଡେସ୍ଟି ଧାରା ରହିଛି। ସାତୋଟି ଅଧ୍ୟାୟ ଅଛି ପିଲାମାନେ, ଆଉ 38ଟି ଧାରା ଅଛି। ଆପଣ ପ୍ରାୟତଃ ଜାଣିଥିବେ ପ୍ରାୟତଃ, ଠିକ୍ ଅଛି। ଦେନ୍ ଦେଖନ୍ତୁ ପିଲାମାନେ, ମହାତ୍ମା ଗାନ୍ଧୀ ଆପଣଙ୍କର କାହା ସହିତ ଜଡ଼ିତ? ଆପଣଙ୍କର ନ୍ୟାୟୀ ତାଲିମ ବା ଆପଣଙ୍କର ବୁନିୟାଦୀ ଶିକ୍ଷା ବା ବେସିକ୍ ଏଜୁକେସନ୍ ସହିତ ଜଡ଼ିତ। ରବୀନ୍ଦ୍ରନାଥ ଠାକୁର ମାନେ ଆପଣ ଜାଣିଛନ୍ତି ଶାନ୍ତି ନିକେତନ ବା ବିଶ୍ୱଭାରତୀ, ଠିକ୍ ଅଛି, ବିଶ୍ୱଭାରତୀ। ମଣ୍ଟେସରୀ ଆପଣ ଜାଣିଛନ୍ତି ପିଲାମାନେ, ମଣ୍ଟେସରୀ ଆପଣଙ୍କର ବ୍ୟକ୍ତିମୁଖୀ ଶିକ୍ଷା ବା ଆପଣଙ୍କ ଲର୍ଣ୍ଣିଂ ବାଇ ଡୁଇଂ। ଦେନ୍ ଜନ୍ ପିଆଜେ ଆପଣଙ୍କର ବୌଦ୍ଧିକ ବିକାଶ, ତାଙ୍କୁ ବାଲଜାନ ପୁରସ୍କାର ଦିଆଯାଇଥିଲା। ଶ୍ରୀ ଅରବିନ୍ଦ ମାନେ ଆପଣ ଜାଣିଛନ୍ତି ପୂର୍ଣ୍ଣାଙ୍ଗ ଶିକ୍ଷା ଜାଣିଛନ୍ତି। ଫ୍ରୋବେଲ ମାନେ ଆପଣ ଜାଣିଛନ୍ତି ଶିଶୁ ଉଦ୍ୟାନ, ଠିକ୍ ଅଛି। ଦେନ୍ ପରବର୍ତ୍ତୀ ଦେଖନ୍ତୁ ପିଲାମାନେ, 1901 ମସିହାରେ ପିଲାମାନେ ଆପଣଙ୍କର ମନେ ଅଛି ଶାନ୍ତି ନିକେତନ, ଯେଉଁଠି ବି ରବୀନ୍ଦ୍ରନାଥ ଠାକୁର ଥିବ। 1986 ମସିହାରେ ଜାତୀୟ ଶିକ୍ଷାନୀତି ଆପଣଙ୍କର ଆସିଥିଲା, ରାଇଟ୍। 1987 ମସିହାରେ ଆପଣଙ୍କର କଳାପଟା ଅଭିଯାନ, 2009 ମସିହାରେ ଶିକ୍ଷା ଅଧିକାର ଅଧିନିୟମ ବା RTE, ଆଉ 1964ରେ ଆପଣଙ୍କର କୋଠାରୀ ଆୟୋଗ। ସବୁ ଜିନିଷ ଗୁଡ଼ା ଆପଣଙ୍କର ପ୍ରାୟତଃ ମନେ ଅଛି। ଏବଂ ଦେଖନ୍ତୁ, ଏଠି କିଛି ଆପଣଙ୍କର ଫୁଲ୍ ଫର୍ମ ରହିଛି, ଯେଉଁ ଫୁଲ୍ ଫର୍ମ କି ଆପଣଙ୍କର ବହୁତ ଦରକାର। UEEର ଫୁଲ୍ ଫର୍ମ କ'ଣ? ୟୁନିଭର୍ସାଲାଇଜେସନ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। ସମସ୍ତଙ୍କ ପାଖକୁ କେମିତି ପ୍ରାଥମିକ ଶିକ୍ଷା ପହଞ୍ଚି ପାରିବ, ତା ପାଇଁ ପିଲାମାନେ ୟୁନେସ୍କୋ ଦ୍ୱାରା ଆପଣଙ୍କର UEE ଆପଣଙ୍କର ଆସିଥିଲା, ୟୁନିଭର୍ସାଲାଇଜେସନ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। EFAର ପିଲାମାନେ ଫୁଲ୍ ଫର୍ମ କ'ଣ? Education for all. ୟୁନେସ୍କୋର ପିଲାମାନେ ଫୁଲ୍ ଫର୍ମ କ'ଣ? United Nations Educational, Scientific and Cultural Organization. ୟୁନିସେଫ୍ର ପିଲାମାନେ United Nations International Children's Emergency Fund. UNDPର ପିଲାମାନେ ଫୁଲ୍ ଫର୍ମ କ'ଣ? United Nations for Development Programme. ECCEର ପିଲାମାନେ ଫୁଲ୍ ଫର୍ମ କ'ଣ? Early Childhood Care and Education. ମନେ ରଖ ପିଲାମାନେ, ତୁମର କେଉଁ କେଉଁଟା ପଡ଼ିଥିଲା ଆଉ ଏ ବର୍ଷ କେଉଁଟା ପଡ଼ିପାରେ ମନେ ରଖ। ପ୍ରାଥମିକ ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ତା ପାଇଁ ଆପଣଙ୍କର ଆକ୍ଚୁଆଲି UEE ଆମର ଆସିଥିଲା ବା ୟୁନିଭର୍ସାଲାଇଜେସନ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଆମର ଆସିଥିଲା। ଦେନ୍ EFA ବା ଏଜୁକେସନ୍ ଫର୍ ଅଲ୍। ୟୁନେସ୍କୋର ପିଲାମାନେ ଫୁଲ୍ ଫର୍ମ କ'ଣ? ୟୁନେସ୍କୋ ହେଉଛି ଆମର United Nations Educational, Scientific and Cultural Organization. UNICEF ପିଲାମାନେ United Nations International Children's Emergency Fund. UNDP ପିଲାମାନେ United Nation for Development Programme. ECCE ପିଲାମାନେ Early Childhood Care and Education. ଏବେ ଦେଖନ୍ତୁ, ଆପଣଙ୍କର ପରୀକ୍ଷାରେ ପିଲାମାନେ କେଉଁଟା ପଡ଼ିଥିଲା, ଏବଂ ଏ ବର୍ଷ ଆପଣଙ୍କର କେଉଁଟା ପଡ଼ିବାର ଏକ୍ସପେକ୍ଟ ରହିଛି। ଦେଖନ୍ତୁ ପିଲାମାନେ, UEE ଆପଣଙ୍କର 2019ରେ ଅଲରେଡ଼ି ଆପଣଙ୍କର ପଡ଼ିଥିଲା, ଠିକ୍ ଅଛି, ଏବଂ UNDP ଆପଣଙ୍କର ପୂର୍ବରୁ ପଡ଼ିଥିଲା। ତ ଯେଉଁଠି ବି ଆପଣଙ୍କର ଚିଲଡ୍ରେନ୍ସ ଏଜୁକେସନ୍ ଥିବ ନା ପିଲାମାନେ, ଆଖି ବୁଜିକି ତୁମେ ୟୁନିସେଫ୍ କରିବ, ଠିକ୍ ଅଛି। ୟୁନେସ୍କୋ ବି ଆପଣଙ୍କର ବେଳେବେଳେ ପଡ଼ିପାରେ। ତ ମନେ ରଖିବ, ଏହା ଭିତରୁ ଆପଣଙ୍କର ଗୋଟେ ନା ଗୋଟେ ପଡ଼ିବ, ଠିକ୍ ଅଛି। ଆଶା କରିବି ପିଲାମାନେ, ଆପଣଙ୍କୁ ବହୁତ ହି ଭଲ ଲାଗିଥିବ କ୍ଲାସ୍ଟି। ହୃଦୟରୁ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ପ୍ରବଳରୁ ପ୍ରବଳ ସେୟାର କରିବା ପାଇଁ ଯେମିତି ନ ଭୁଲିବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଏବଂ ଯଦି ଆପଣ ଆମର ଏପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ନା, ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ଓଡ଼ିଶା ଟିଚର ଆସୋସିଏସନରେ ଆପଣ ଏବେ ହିଁ ଜଏନ୍ ହେଇଯାଆନ୍ତୁ, ଯେଉଁଦ୍ୱାରା କି ପ୍ରତ୍ୟେକଟି ନୋଟ୍ସ, ପ୍ରତ୍ୟେକଟି PDF ଆପଣ ପାଇପାରିବେ। ଠିକ୍ ଅଛି। ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ।